ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ମାଟ୍ରିକ୍ ରେଜଲ୍ଟ ଆସିନି, ବଟ୍ ଅତି ଶୀଘ୍ର ଆସିଯିବ। କେତେ ଷ୍ଟୁଡେଣ୍ଟ ପାସ୍ ହେବେ ତ କେତେ ଷ୍ଟୁଡେଣ୍ଟ ଫେଲ୍ ବି ହେବେ। ଭଗବାନ ନ କରନ୍ତୁ କି ଫେଲ୍ ହୁଅନ୍ତୁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ସମସ୍ତେ ଭଲ ରେଜଲ୍ଟ ରଖିକି ପାସ୍ ହୁଅନ୍ତୁ। କିନ୍ତୁ କର୍ମର ଫଳକୁ କିଏ ବା ଟାଲି ପାରିବ? ଆସନ୍ତୁ ଜାଣିନେବା ମାଟ୍ରିକ୍ ପରୀକ୍ଷାରେ ଫେଲ୍ ହେଲେ କ'ଣ କରିବେ ବା କ'ଣ କରିବା ଉଚିତ। ସବୁ ମା ବାପାଙ୍କ ଗୋଟେ ବଡ଼ ଡ୍ରିମ୍ ଥାଏ କି ନିଜ ପୁଅ ଝିଅ ମାଟ୍ରିକରେ ଭଲ ରେଜଲ୍ଟ ରଖିକି ଆଗକୁ ଡାକ୍ତର ପାଇଁ କିମ୍ବା ଇଞ୍ଜିନିୟରିଂ ପାଇଁ ପଢ଼ିବ କିମ୍ବା ଆଉ ଯେକୌଣସି ଚାକିରି ପାଇଁ ପଢ଼ିବ, ତା ଜୀବନରେ ଭଲ ମଣିଷଟିଏ ହେବ। କିନ୍ତୁ କେତେ ମା ବାପା ଅଛନ୍ତି ଯେଉଁମାନେ ନିଜ ଝିଅମାନଙ୍କୁ ମାଟ୍ରିକ ପଢ଼ା ସରିଲା ପରେ ଗୋଟେ ବର୍ଷ କିମ୍ବା 2 ବର୍ଷ ରଖିକି ବାହା କରିଦିଅନ୍ତି। ଏଇଟା ବହୁତ ବଡ଼ ଭୁଲ ଅଟେ। ତାଙ୍କ ମନରେ କ'ଣ ଥାଏ କେଜାଣି, ସେମାନେ ଝିଅ ପାଇଁ ବହୁତ ଡରନ୍ତି। ଆମେ ଝିଅକୁ ବାହା କରିଦେଲେ ଆମ ବୋଝ ହାଲୁକା ହୋଇଯିବ, ଆଉ କ'ଣ କ'ଣ ଆପଣମାନେ ଜାଣିଥିବେ। ମୁଁ ଏତିକି କହିବି କି ପୁଅମାନେ ଯାହା କରିପାରିବେ, ଝିଅମାନେ ମଧ୍ୟ ସେଇଆ କରିପାରିବେ। ପୁଅମାନେ ଯେମିତି ଚାକିରି କରିସାରିଲା ପରେ ବାହା ହୁଅନ୍ତି, ଝିଅମାନେ ମଧ୍ୟ ସେମ୍ ନିଜ ଗୋଡ଼ରେ ଠିଆ ହୋଇସାରିଲା ପରେ ବାହା ହୋଇପାରିବେ। ସୋ ଛାଡ଼ନ୍ତୁ ବନ୍ଧୁଗଣ, ଏଇ ବିଷୟରେ ଅନ୍ୟ ଗୋଟେ ଭିଡ଼ିଓରେ କଥା ହେବା। ଆଜିର ଟପିକ୍ଟି ହେଉଛି ମାଟ୍ରିକରେ ଫେଲ୍ ହେଲେ କ'ଣ କରିବା ଦରକାର। ବହୁତ ଲୋକ କହିବେ, ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଦେ, ଯେଉଁ ସବଜେକ୍ଟରେ ଫେଲ୍ ହୋଇଥିବୁ ପାସ୍ ହୋଇଯିବୁ। କିନ୍ତୁ ମୁଁ କହିବି, ସପ୍ଲିମେଣ୍ଟାରୀ ପରୀକ୍ଷା ଦେଲେ କ'ଣ ଫାଇଦା ରହିବ? ଆପଣଙ୍କୁ ମୁଁ ଅନୁରୋଧ କରିବି, ସପ୍ଲିମେଣ୍ଟାରୀ ପରୀକ୍ଷା ନ ଦେଇ ଆଉ ଗୋଟେ ବର୍ଷ ଭଲ ଭାବରେ ମନ ଧ୍ୟାନ ଦେଇକି ପଢ଼ିକି ନେକ୍ସଟ ବର୍ଷ ପରୀକ୍ଷା ଦିଅନ୍ତୁ। ଯଦି ଆପଣଙ୍କ ଜୀବନରେ କିଛି ଗୋଟେ କରିବାର ଅଛି, ନିଜ ପରିବାରର ବୋଝ ଉଠାଇବାର ଅଛି, ତ ଭଲ ଭାବରେ ଆଉ ଥରେ ମନ ଧ୍ୟାନ ଦେଇକି ପଢ଼ିବା କଥା। ଦେଖନ୍ତୁ, ମୁଁ ଆପଣଙ୍କୁ ଜବରଦସ୍ତ କରୁନି କି ଆପଣ ନେକ୍ସଟ ବର୍ଷ ପରୀକ୍ଷା ଦିଅନ୍ତୁ। ଏଇଟା ଆପଣଙ୍କ ଉପରେ ନିର୍ଭର, ଆପଣ କ'ଣ କରିବାକୁ ଚାହୁଁଛନ୍ତି। ଭାବି ନିଅନ୍ତୁ, ଆପଣ ଗୋଟେ ସବଜେକ୍ଟରେ 5 ମାର୍କ ପାଇଁ ଫେଲ୍ ହୋଇଗଲେ ଆଉ ଆପଣଙ୍କ ଟୋଟାଲ୍ ମାର୍କ ଆସିଛି 170। ଯଦି ବି ଆପଣ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇକି 100ରୁ 70 ମାର୍କ ରଖିଲେ, ଟୋଟାଲ୍ କେତେ ହେବ? 250 ପାଖାପାଖି। ତ ଆପଣଙ୍କୁ କେତେ ପରସେଣ୍ଟ ମିଳିଲା ଆପଣ ଭାବିପାରୁଥିବେ। କିନ୍ତୁ ଯଦି ଗୋଟେ ବର୍ଷ ମନ ଧ୍ୟାନ ଦେଇକି କେବଳ ପଢ଼ାରେ ମନ ଲଗାଇବେ, ମୁଁ ଆପଣଙ୍କୁ 100% ଦେଇକି କହିବି, ଆପଣମାନେ 600 ମାର୍କରୁ 400 ମାର୍କ ଗ୍ୟାରେଣ୍ଟି ରଖିବେ। 400 ମାର୍କ କ'ଣ, ତାଠୁ ଅଧିକା ବି ଆପଣମାନେ ରଖିପାରିବେ। ଏଇଟା ଆପଣଙ୍କ ଲାଇଫ୍ର ପ୍ରଶ୍ନ, ଆପଣ କ'ଣ କରିବେ? ଆପଣ ଭାବିବେ କି ଗୋଟେ ବର୍ଷ ଆଉ ଥରେ ପଢ଼ିଲେ ଲେଟ୍ ହୋଇଯିବ, କିନ୍ତୁ ଏଇଟା ଆପଣଙ୍କ ଭୁଲ ଧାରଣା। ଆପଣଙ୍କ ଟାଇମ୍ ଲେଟ୍ ହୋଇଯିବ, କିନ୍ତୁ ଆପଣ ଲେଟ୍ ହେବେନି। ଦେଖନ୍ତୁ, ମୁଁ ମୋ ମତରେ କହିଦେଲି କ'ଣ କରିବା କଥା। ଏବେ ଆପଣଙ୍କ ଉପରେ ନିର୍ଭର। ଦେଖନ୍ତୁ, ମୁଁ ଆପଣଙ୍କୁ ଜବରଦସ୍ତ କରୁନି କି ଆପଣ ଆଉ ଥରେ ପଢ଼ନ୍ତୁ। ଆପଣ ମୋତେ ଜାଣିନାହାନ୍ତି କି ମୁଁ ଆପଣଙ୍କୁ ଜାଣିନି। ସୋ ଆପଣଙ୍କ ଭବିଷ୍ୟ ଆପଣଙ୍କ ହାତରେ। ସୋ ଆପଣଙ୍କ ମତରେ କ'ଣ କରିବା ଉଚିତ, ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏବଂ ଯେତେ ବି ମାଟ୍ରିକ ଷ୍ଟୁଡେଣ୍ଟ ଏ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସ ନିଶ୍ଚୟ ଦେଖିବେ, କାରଣ ଭିନ୍ନ ଲୋକ ଭିନ୍ନ ମତ ଦେବେ, ଆପଣ ତାଙ୍କଠୁ ବି କିଛି ଶିଖିପାରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।